ହସ୍ପିଟାଲ ସାମ୍ନାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଏପଟେ ବନ୍ଧୁ ପରିଜନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। କାହିଁକି ନା ଅବେଳରେ ଚାଲିଯାଇଛି ଜଣଙ୍କ ଜୀବନ। ସେପଟେ ଆଉ 3 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସକାଳୁ ସକାଳୁ ଭାଇ ହାତରେ ଭଉଣୀ ବାନ୍ଧିଥିଲା ରାକ୍ଷୀ, କିନ୍ତୁ ଗତକାଲି ସନ୍ଧ୍ୟାରେ ଘଟିଲା ଏମିତି ଅଘଟଣ। କୌଣସି କାମରେ ଚାରିଜଣ ସାଙ୍ଗ ଏକ କାର୍ ଧରି ଘରୁ ବାହାରିଥିଲେ, କିନ୍ତୁ ରାସ୍ତା ମଝିରେ କାର୍ ସହ ମୁହାଁମୁହିଁ ଧକ୍କା ହେଲା ଏକ 16 ଚକିଆ ଆଇଚର। କାର୍ର ଆଗଭାଗ ଦେଖିଲେ ବୁଝିପାରୁଥିବେ ଦୁର୍ଘଟଣା କେତେ ଯେ ଭୟାବହ ହୋଇଥିବ। ଆଉ ଏହି ଦୁର୍ଘଟଣାରେ ଜଣଙ୍କ ଜୀବନ ଚାଲିଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ପୁରୁଣା ଓଡ଼ପଡ଼ା ନିକଟରେ କାର୍ ଓ ଏକ 16 ଚକିଆ ଆଇଚର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସିଦ୍ଧାର୍ଥ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଯୁବକ ହେଲେ ସ୍ଥାନୀୟ ଗୁହାଳିପୁରର ସିଦ୍ଧାର୍ଥ ମହାପାତ୍ର ଓ ଆହତମାନେ ହେଲେ ରଘୁନାଥପୁରର ପ୍ରକାଶ ଦାସ, ଜଗନ୍ନାଥପୁରର ପ୍ରମୋଦ ମହାପାତ୍ର ଓ ଭାସିଲପୁରର ପ୍ରକାଶ ବେହେରା। ଏମାନେ ସମସ୍ତେ ଏକ କାରରେ ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ଭୟଙ୍କର ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ପରେ କଟକ ପାରାଦୀପ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କହି ରଖୁଛୁ, ଘରର ଏକମାତ୍ର ପୁଅ ଥିଲେ ସିଦ୍ଧାର୍ଥ। ତାଙ୍କ ପିଇସି ଝିଅ ଭଉଣୀ ତାଙ୍କ ହାତରେ ସକାଳୁ ରାକ୍ଷୀ ବାନ୍ଧିଥିବା ବେଳେ ସନ୍ଧ୍ୟାବେଳେ ଏମିତି ଅଘଟଣର ଖବର ଆସିଲା। ସିଦ୍ଧାର୍ଥଙ୍କ ଏମିତି ଅଚାନକ ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଭଉଣୀ ହାତରୁ ସକାଳେ ରାକ୍ଷୀ ବାନ୍ଧିଲେ ସିଦ୍ଧାର୍ଥ, ଆଉ ପରେ ସାଙ୍ଗଙ୍କ ସହ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଲା ଆଉ ରାକ୍ଷୀରେ ଚାଲିଗଲେ ଭାଇ ଜଣେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।